ଦେଖିପାରୁଥିବେ, ବର୍ତ୍ତମାନ ଚା ପ୍ରସ୍ତୁତ ଚାଲିଛି। ତେଜପତ୍ର, ତା ସହିତ ଅଦା, ଚାପତି, ଲୁଣ, ଚିନି, ବାସ୍ ଏତିକିରେ ମୋ ଚା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ତ ବର୍ତ୍ତମାନ ପିଆଯିବ। ବର୍ତ୍ତମାନ ମୋ ଚା ପ୍ରସ୍ତୁତ ହେଇସାରିଛି। ମୁଁ ଚାଲିଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୋ ଚା ଅଲରେଡ଼ି ରେଡ଼ି ହେଇସାରିଛି। କାହିଁକିନା ମୋତେ ସକାଳୁ ସକାଳୁ ଟିକେ ମାନେ ବ୍ଲାକ୍ ଟି ପିଇବା ପାଇଁ ଭଲ ଲାଗେ। ଆଉ କାହିଁକିନା ମାନେ କ୍ଷୀର ଚା ଯଦି ପିଇବୁ ମାନେ ଗ୍ୟାସ୍ ହେଇଯାଏ, ତ ସେଥିପାଇଁ ମୁଁ ସବୁବେଳେ ବ୍ଲାକ୍ ଟି ପିଏ। ବାସ୍, ବେଶୀ କିଛି ଦରକାର ନାହିଁ। ଅଦା, ଚା ପତି ଆଉ ବାସ୍ ଜଷ୍ଟ ଟିକେ ଲୁଣ, ବାସ୍ ସୁଗାର। ତ ବର୍ତ୍ତମାନ ଚା ପିଇ ସାରିଲା ପରେ ଟିକେ ମାର୍କେଟିଂ ଯିବା। ମାର୍କେଟରୁ ବହୁତ ସାରା ଜିନିଷ ଆସିବ, କାହିଁକିନା ମାନେ ରାସନ ଜିନିଷ ସରିଯାଇଛି। ତ ବର୍ତ୍ତମାନ ଯାଇକି କିଛି ନେଇକି ଆସିବି ଆଉ ତା ସହିତ ଆଜି ଟିକେ ଚିକେନ୍ ନେଇକି ଆସିବି। ତ ବହୁତ ଦିନ ହେଲା ଚିକେନ୍ ମାନେ ଖିଆ ହେଇନାହିଁ ଦଶହରା ପାଇଁ। ବର୍ତ୍ତମାନ ଭାବିଲି ଯାଇକି ଟିକେ ନେଇ ଆସିବି ଚିକେନ୍ଟା। ତ ଚାଲନ୍ତୁ, ବର୍ତ୍ତମାନ ଚାଟା ପିଇ ଦେଇକିରି ବର୍ତ୍ତମାନ ଯିବା ଟିକେ ମାର୍କେଟିଂ କରିବା ପାଇଁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଲିନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସେଠି ବର୍ତ୍ତମାନ ସଜାଉଛନ୍ତି ଆଉ ଏଠି ମଧ୍ୟ ଠାକୁରଙ୍କୁ ଦେଖନ୍ତୁ ସଜ କରୁଛନ୍ତି। ସବୁ ଜିନିଷପତ୍ର ଧୁଆ ଧୁଇ ସରିଲାଣି। ତ ବର୍ତ୍ତମାନ ପୂଜା ଆରମ୍ଭ ହେବ।
Side, please.
କାହିଁକିନା କିଛି ଜିନିଷ ନେଇକି ଆସିବା। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ଜିନିଷ ନେଇକି ଆସିବା ସାଙ୍ଗ ହେଇକି ସବୁ। अदरक है क्या? अदरक कितने का? पाव दे दो। और आलू कितने का है? आलू कितने का है? कौन सा फोन पे या भारत पे? ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ନେଇକି ଯିବି। ତ ଫ୍ରେଣ୍ଡ, ବର୍ତ୍ତମାନ ମାନେ ଅଲରେଡ଼ି ମୁଁ ମାନେ ଚିକେନ୍ ନେଇସାରିଛି ଆଉ ମାର୍କେଟିଂ ମଧ୍ୟ କରିଦେଲି। ମାନେ କ'ଣ ଘରେ କ'ଣ ଅଦା ଫଦା ନଥିଲା, ତ ସେଥିପାଇଁ ମୁଁ ନେଇକି ପଳେଇଗଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ଆଉ ସବୁ ନେଇକି ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁମ୍ ଅଭିମୁଖେ ଚାଲିଲି। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ରୁମ୍ରେ, ତାଙ୍କର ପୂଜା ପତ୍ର ସରିଲା କି ନାହିଁ। ଇଏ ଆସିଗଲା, ମୋ ରୁମ୍ ଆସିଗଲା।
ମ୍ୟାଡ଼ାମ, ଆଜିର ଅଛି ବ୍ରେଡ୍ ଅଛି, ସମୋସା ଅଛି, ଚଟନି ଅଛି, ବୁଝିଲ?
ହେ, ଭଲ ସେ ଇଏ କରିନି।
ହୁଁ, କେମିତି ତମେ ଯାଇକି କୁକୁଡ଼ା ଦୋକାନ ରହିଲନି, କଟାକଟି କରିକି ଆଣିଥାନ୍ତ। ନୁଗୁରା ପୁରା କରିଛି। ତମେ କାଲି ବାବୁକୁ ଯିବ, ସେ କୁକୁଡ଼ା ଦୋକାନ ତମକୁ ଜବ୍ ଗୋଟେ ଦେଖିଛି ହେଲା। ଯାଇ କଟାକଟି କରିବ, ନୁଙ୍ଗୁରା ପୁରା କରିକି ଦବନି ଆଉ କାହାରିକି।
ଲେଗ୍ ପିସ୍ଟା ଟିକେ ଭଲସେ କ୍ଲିନ୍ କରି ଦେଇଥାନ୍ତା।
ଓହୋ, ତମ ଲେଗ୍ ପିସ୍ଟା କ୍ଲିନ୍ କରି ଦେଇଥାନ୍ତା, ଆଉ ସବୁ ନୁଙ୍ଗୁରା କରି ଦେଇଥାନ୍ତା।
ଆଉ ସବୁ ତମେ ଖାଇବ।
नमक डाल दो, उसके बाद हल्दी डाल दो।
ଥାଉ, I no.
उसके बाद गरम मसाला डाल दो। और क्या डालना है? ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗିଲାଣି। ତ ମୁଁ ମାର୍କେଟରୁ କିଛି ଜିନିଷ ନେଇକି ଆସିଥିଲି ଖାଇବା ପାଇଁ। ସମୋସା ନେଇକି ଆସିଥିଲି ଆଉ ବ୍ରେଡ଼୍ ଚପ୍ ନେଇକି ଆସିଥିଲି। ତ ବର୍ତ୍ତମାନ ଖାଇନେବା, ବହୁତ ଜୋରସେ ଭୋକ ଲାଗିଲାଣି। ସମୋସା, ଏଇଟା ହେଉଛି ବ୍ରେଡ଼୍ ଚପ୍ ନେଇକି ଆସିଲି। ତ ଖାଇନେବା। ଖାଇସାରିଲା ପରେ ତାପରେ ଟିକେ ତାକତ ଆସିବ, ତାକତ। ତ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ଲିନ୍ ଦିଦି, ଖାଇବାକୁ ଆସ।
ତମେ ଖାଅ।
ମୁଁ ତ ଖାଉଛି, ତୁମେ ବି ଆସ। ମୁଁ ଅଲରେଡ଼ି ଖାଇସାରିଲିଣି ଗୋଟେ। ଲିନ୍ ଦିଦି ଆସିଲେ, ମୋ ସହିତ ଏଡ଼୍ ହେଇକି ଖାଇଲେ। ତାଙ୍କର ହେଉଛି ବ୍ରେଡ଼୍ ଚପ୍ ଆଉ ମୋର ହେଉଛି ସିଙ୍ଗଡ଼ା। କେମିତି ଲାଗୁଛି ଲିନ୍ ଦିଦି, କୁହନ୍ତୁ?
ଭଲ କହିଲେ କ'ଣ ହବ, ଖରାପ କହିଲେ କ'ଣ ହବ?
ଭଲ କହିଲେ ଭଲ।
ଆଉ ଗୋଟେ ଆଣିଦବ।
ହଁ, ଆଉ ଗୋଟେ ଆଣିକି ଦେବି।
ଭଲ।
ହଉ, ମୁଁ ଯାଉଥିଲି, ଆଉ ଗୋଟେ ତାର ନେଇକି ଆସୁଛି। ଆଳୁ ବର୍ତ୍ତମାନ ରେଡ଼ି ହେଇସାରିଛି। ତାପରେ କ'ଣ ପଡ଼ିବ? ପିଆଜ। ତ ବର୍ତ୍ତମାନ କଷା ଆମର ରେଡ଼ି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ସିଏ ଅଲରେଡ଼ି ମାନେ କଷା କଢ଼ା ସରିଛି ତ ଟେଷ୍ଟିଂ ପାଇଁ। ତ ଏଠି ବି ମାନେ ଦେଖିପାରୁଥିବେ, ଝୋଳ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଖାଇବା ପାଇଁ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ତ ଏଠି ପୁରା ମ୍ୟାଡ଼ାମ୍ ପୁରା କଟାକଟି ଚଲେଇଛନ୍ତି।
ଲେମ୍ବୁ ଆଣିଲନି?
ଲେମ୍ବୁ ମୁଁ ଭୁଲି ଯାଇଛି ଆଣିବା ପାଇଁ।
ନିଜେ କହିଥାନ୍ତ, ଲେମ୍ବୁ ଆଣିଥାନ୍ତା, ମୁଁ କହିଦେଲି ଆପଣ ଆଣିବେ।
ଠିକ୍ ଅଛି, ଏତିକିରେ ଆମେ ଚଳେଇଦେବା, ଆଉ କ'ଣ କରିବ ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି ଆଉ ତ ବହୁତ ଜୋରସେ ଭୋକ ଲାଗିଲାଣି, ତ ଖାଇନେବା। ତ ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ବଢ଼ାବଢ଼ିର ପୁରା ବିଜି ରହିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ ବାଢ଼ୁଛନ୍ତି ଦେଖିବା।
କହୁଛ କାହିଁକି କୁହନି?
ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ମ୍ୟାଡ଼ାମ୍ ଆସିଗଲେଣି। ତ ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଖଟା ଲୋ। ଆକ୍ଚୁଆଲି ଫ୍ରେଣ୍ଡସ୍, ଖିଆପିଆ ସରିଛି ଆଉ ରେଷ୍ଟ ବି ଟିକେ ନେଇସାରିଛୁ। ତ ବର୍ତ୍ତମାନ ସେ ଡ୍ୟୁଟି ପଳେଇଗଲେ, ମୁଁ ରୁମ୍ରେ ଏକୁଟିଆ। ତ ମୁଁ ରୁମ୍ରେ ଏକୁଟିଆ କ'ଣ କରିବି? ବୋର୍ ହେବା ଅପେକ୍ଷା ମୁଁ ଟିକେ ବର୍ତ୍ତମାନ ରୁମ୍ ତଳକୁ ଯିବି, କାହିଁକିନା ସେଠି ସମସ୍ତେ ଚିହ୍ନା ପରିଚୟ ଲୋକ ଅଛନ୍ତି। ତାଙ୍କ ସହିତ ଟିକେ ବସିବି, ଟାଇମ୍ ପାସ୍ କରିବି, ଆସିବି। ତ ଚାଲନ୍ତୁ ଯିବା ତଳକୁ।
ଆଉ ଟିକେ ବୁଲିକି ଆସିବା ମାଇଣ୍ଡ ଫ୍ରେଶ୍ କରିକି।
रविवारी 9 तारखेला आली. बरं झालं रविवारी आली. मसाला
ତ ଏଇଠି ମୋ ବସିବା ଜାଗା, ଏଇଠି ମୁଁ ସବୁବେଳେ ଆସିକି ବସେ। ଯେତେବେଳେ ବେଳେବେଳେ କାମ ସରିଯାଏ, ତ ମୁଁ ଏଇଠି ଆସିକି ଟାଇମ୍ ପାସ୍ କରେ ବସିକି। ଏଠି ସମସ୍ତେ ସିଲେଇ କରନ୍ତି, ମୁଁ ଦେଖେ, ଶିଖେ। ଦେଖିପାରୁଥିବେ ଏଠି ସମସ୍ତେ ଅଛନ୍ତି କେମିତି।
कधी आली आहे ना? कधी आली असं आहे ना? थोडी थोडी.
ବର୍ତ୍ତମାନ ସୁହାନି ଟ୍ୟୁସନ୍ ଯିବ, ତାକୁ ଛାଡ଼ିବା ପାଇଁ ଯାଉଛୁ। ତାଙ୍କ ମମି ଆଉ ମୁଁ ବର୍ତ୍ତମାନ ଯାଉଛୁ। ତ ଏଇ ବାହାନାରେ ଟିକେ ବୁଲାବୁଲି ବି ହେଇ ଆସିବ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ବି ହେବ। ରୁମ୍ରେ ବସି ବସି ବହୁତ ବୋର୍ ଲାଗୁଛି, ତ ସେଥିପାଇଁ ଆମେ ଯାଉଛୁ ଟିକେ ବୁଲି ଆସୁ ବାହାରେ। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ, ଦେଖିପାରୁଥିବେ, ଯେହେତୁ ସୁହାନି ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛୁ। ସୁହାନୀକୁ ସବୁବେଳେ ତା ମା ଛାଡ଼ିବା ପାଇଁ ଯାଆନ୍ତି ଆଉ ଆଣିବା ପାଇଁ ଯାଆନ୍ତି, ତ ସେଇ ବାହାନାରେ ମୁଁ ବି ତାଙ୍କ ସହିତ ଟିକେ ଟିକେ ଚାଲିଯାଏ। ତ ଫାଇନାଲି ମୁଁ ବୁଲାବୁଲି ସାରି ଆସିଗଲି। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ମୋତେ ସନ୍ଧ୍ୟା ଦେବାର ଅଛି ଆଉ ମୁଁ ଏବେ ସନ୍ଧ୍ୟା ଦେବି। ତ ବର୍ତ୍ତମାନ ମୁଁ ତଳକୁ ଯାଇଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ଓଡ଼ିଆରେ ବ୍ଲଗ୍ କରିବା ଷ୍ଟାର୍ଟ କଲି, ସମସ୍ତେ ହସିଲେ, କାହିଁକିନା ମୋତେ ଛାଡ଼ିଦେଲେ ଏ କଲୋନୀରେ କେହି ବି ଓଡ଼ିଆ ନାହାନ୍ତି, ସବୁ ମରାଠୀ। ତେଣୁ ମୁଁ ଯେତେବେଳେ ଓଡ଼ିଆରେ ବ୍ଲଗ୍ କରିବା ଷ୍ଟାର୍ଟ କଲି, ସମସ୍ତେ ହସିଲେ। ତେଣୁ ମୁଁ ବ୍ଲଗ୍ ଆଉ ବେଶୀ କଲିନି, ପଳେଇ ଆସିଲି ସିଧା। ଆଉ ଯାହା ବି ହଉ ବୁଲାବୁଲି କରିକି ପଳେଇ ଆସିଲି। ଆଉ ତ ବର୍ତ୍ତମାନ ସନ୍ଧ୍ୟା ଦେବି, ତ ଚାଲନ୍ତୁ ସନ୍ଧ୍ୟା ଦେବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ତ ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୁଁ ରହୁଛି, ଗୁଡ୍ ନାଇଟ୍, ଟେକ୍ କେୟାର।